ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଏମରାମପୁର ବ୍ଲକ ଅଧୀନସ୍ଥ ସାଲେପାଲି ପଞ୍ଚାୟତର ଡୁଟା ଗ୍ରାମର ମାଲପଡ଼ାଠାରେ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଏମରାମପୁର ଆତ୍ମା କଳାହାଣ୍ଡି ଆନୁକୂଲ୍ୟରେ ଅଣଆବାସିକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମହିଳା ଚାଷୀମାନେ ଛତୁ ଚାଷ, ଖରିଫ ଋତୁରେ ଶ୍ରୀ ପ୍ରଣାଳୀରେ ଧାନ ଚାଷ କେମିତି କରିବେ ସେ ବିଷୟରେ ଏଟିଏମ୍ ଶିଶିର ରଞ୍ଜନ ସାହୁ, ପ୍ରଶାନ୍ତ ନାୟକ ଯୋଗଦେଇ ତାଲିମ ଦେଇଥିଲେ। ମହିଳାମାନେ ଛତୁ ଚାଷ, ଜୈବିକ ପ୍ରଣାଳୀରେ ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି ଓ ରୋଜଗାର ମଧ୍ୟ କରୁଛନ୍ତି, ସେ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ କୀର୍ତ୍ତନ ସାହୁ ଓ ଲାଲବାହାଦୁର ରଣା ସହଯୋଗ କରିଥିଲେ। ମଦନପୁର ରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।